ବଲାଙ୍ଗୀରରେ ଫୁଟିଲା ଗୁଳି। ବଲାଙ୍ଗୀର ସଇଁତଳା ଥାନା ଅନ୍ତର୍ଗତ ବିବିନା ସ୍ଥିତ ମଦଭାଟିର ମ୍ୟାନେଜରଙ୍କୁ ଗୁଳି ମାରିଛନ୍ତି ଦୁର୍ବୃତ୍ତ। ସୂଚନା ଅନୁସାରେ ମ୍ୟାନେଜର ଏବଂ ତାଙ୍କ ସହଯୋଗୀ ଆଜି ଦିନ 12ଟା ସମୟରେ 3,06,000 ଟଙ୍କା ନେଇଯାଉଥିବା ବେଳେ ଗଣପତ୍ରାପାଲି ନିକଟରେ ତିନି ଜଣ ଦୁର୍ବୃତ୍ତ ତାଙ୍କୁ ଠେଙ୍ଗା ଦେଖାଇ ଅଟକାଇବାକୁ ଚେଷ୍ଟା କରିଥିଲେ। ତେବେ ମ୍ୟାନେଜର ନରେନ୍ଦ୍ର ଗୁପ୍ତ ଠେଙ୍ଗାକୁ ଧରିନେବାରୁ ଜଣେ ଦୁର୍ବୃତ୍ତ ନରେନ୍ଦ୍ରଙ୍କର ବାମ ଗୋଡ଼କୁ ଗୁଳିମାଡ଼ କରିଥିଲେ। ଖବର ପାଇ ଟିଟିଲାଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ସେପଟେ ଦୁର୍ବୃତ୍ତଙ୍କ ଗୁଳିମାଡ଼ର ଶିକାର ହୋଇଥିବା ନରେନ୍ଦ୍ର, ତାଙ୍କ ସହଯୋଗୀ ଗୌତମ ବ୍ରହ୍ମାଙ୍କୁ ସଇଁତଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ଏହି ଘଟଣାର ତଦନ୍ତ କରୁଛି ଏବଂ ଫେରାର ହୋଇଯାଇଥିବା ଦୁର୍ବୃତ୍ତଙ୍କୁ ଧରିବାକୁ ଉଦ୍ୟମ କରୁଛି।
हम लोग बाइक में जा रहे थे, दो आदमी। रास्ता में गोलबाड़ी छक से पहले टर्निंग में वो लोग पहले से खड़ा था। हम लोग गए तो मेरे को मार दिया एक लाठी, हम गिर गए, मेरा पैर फंस गया एक बाइक में, एक हाथ से। तो उठाते उठाते तक पीछे मेरा बैठा था, वो उतरा, उसको मारा एक लाठी तो वो पकड़ लिया लाठी। दो आदमी और पीछे से रिवॉल्वर लेके खड़ा था, एक आदमी चलाया, फायरिंग किया तो उसका पैर में लगा है गोली, गोली लगा नगेंद्र प्रसाद को।
पैसा वैसा क्या हुआ सर?
हाँ, पैसा वैसा सब बैग में था, काला बैग में मेरा ले गया। वो लोग तीन आदमी था, हम लोग दो आदमी थे।
कितना पैसा था सर?
पैसा था 3,06,000।
तो सर क्या हुआ है?
हम लोग रास्ते में जा रहे थे अपना ऑफिस को कैश लेकर, बीच रास्ते में एक तीन आदमी खड़े थे बाइक लगा करके। तो एक ने पहले गेड़ा चलाया तो मेरा साथी जो गाड़ी चला रहा था उसका हाथ छूटा, हम लोग गिर गए। गिरने के बाद मैं उठा तो मेरे को दो गेड़ा मारा। उसके बाद मैं उसका गेड़ा पकड़ लिया तो उसने दूसरे साथी को बोला गोली मारो गोली मारो, तब उसने गोली मारा, मेरा पैर में लगा। उसके बाद हम लोग इधर उधर भागने लगे, फिर डिक्की को फोड़ करके और मेरा बैग में जो कैश था उसको लेकर के चला गया।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଜ୍ୟୋତ୍ସ୍ନା ରାଣୀ ଦାସ। ଜ୍ୟୋତ୍ସ୍ନା, ଯଦି ଆଲୋଚନା କରିବା ବଲାଙ୍ଗୀରରେ ଯେଉଁଭଳି ଭାବେ ଗୁଳି ଫୁଟିଛି ଏବଂ ଯାହା ଆଲୋଚନା କରାଯାଉଛି ଦୁର୍ବୃତ୍ତମାନେ ଲୁଟ୍ ଉଦ୍ୟମ କରି ଏଭଳି ଏକ କାଣ୍ଡ ଭିଆଇଛନ୍ତି ଏବଂ ଯେଉଁ ଯିଏ ରହିଥିଲେ ମଦ ଭାଟିର ମ୍ୟାନେଜର ତାଙ୍କ ଦେହରେ ଗୁଳି ବାଜିଛି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କେମିତି ରହୁଛି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବଂ ଏହି ଘଟଣାଟି କେତେବେଳେ ଘଟିଛି ଜ୍ୟୋତ୍ସ୍ନା?
ଦେଖନ୍ତୁ, ପ୍ରଥମେ ଆପଣଙ୍କର ପ୍ରଥମ ପ୍ରଶ୍ନର ଉତ୍ତର ହେଉଛି ଯେ ବଲାଙ୍ଗୀରରେ ବର୍ତ୍ତମାନ ଲ ଆଣ୍ଡ ଅର୍ଡର ସିଚୁଏସନଟା ଭୁଷୁଡି ପଡିଛି କହିଲେ ଚଳିବ, କାରଣ ବାରମ୍ବାର ଆମେ ଦେଖିଛୁ କିଛି ଦିନ ବ୍ୟବଧାନ ଆଗରୁ ମଧ୍ୟ ସେହି ଅଞ୍ଚଳରେ ଗୁଳି ଫୁଟିଥିଲା ଏବଂ ବିଭିନ୍ନ ସମୟରେ ଲୁଟ୍ ତରାଜ ହେଉଛି। ତ ନିଶ୍ଚିତ ଭାବେ ଏହା ଏକ ଦୁଃଖଦ ଘଟଣା କୁହାଯାଇ ପାରିବ। ଏବଂ ଦ୍ୱିତୀୟ ପ୍ରଶ୍ନଟି ରହିଛି ଯେ ତାଙ୍କର ମ୍ୟାନେଜର ଯିଏ ଅଛନ୍ତି ତାଙ୍କର ନରେନ୍ଦ୍ର ଗୁପ୍ତା, ତାଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟ ବ୍ୟବସ୍ଥା ଷ୍ଟେବୁଲ ରହିଛି, କାରଣ ତାଙ୍କର ଗୋଡରେ ଗୁଳି ବାଜିଛି ଏବଂ ତାଙ୍କର ଅନ୍ୟ ଜଣେ ସହଯୋଗୀ ଯିଏ ତାଙ୍କ ସାଙ୍ଗରେ ଆସୁଥିଲେ, ତାଙ୍କ ସହିତ ଥିଲେ, ତାଙ୍କୁ ଠେଙ୍ଗା ମାଡ଼ ହେଇଛି। ତ ଦୁଇ ଜଣ ଏବେ ବର୍ତ୍ତମାନ ଯୋଉଟା ଅଛି ବିପଦରୁ ମୁକ୍ତ ଅଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଷ୍ଟେବୁଲ ରହିଛି। ଅନ୍ୟ ପକ୍ଷରେ ଏମାନେ ଯୋଉ ଯାଉଥିଲେ ବଲାଙ୍ଗୀର ସଇଁତଲା ଯୋଉଟା ଅଛି, ସଇଁତଲା ଏବଂ ଟିଟିଲାଗଡ଼ ମଝିରେ ଗୋଟେ ନିଛାଟିଆ ଜଙ୍ଗଲ ରାସ୍ତା କହିପାରିବା ଆମେ, ଗଣପତ୍ରାପାଲି ସ୍ଥାନରେ ସେମାନେ ଯାଉଥିଲେ ଏବଂ ସେହି ଅଞ୍ଚଳରେ ଯେହେତୁ ନିଛାଟିଆ ହେଇଥିବାରୁ ଏବଂ ବହୁତ ଜଙ୍ଗଲ ଥିବା ସେହି ଅଞ୍ଚଳରେ ବହୁତ ଅଳ୍ପ ଲୋକ ଯିବା ଆସିବା କରିଥାନ୍ତି, ତ ଏହାର ସୁଯୋଗ ନେଇ ବିଭିନ୍ନ ସମୟରେ ଦୁର୍ବୃତ୍ତମାନେ ସେହି ଅଞ୍ଚଳରେ ଲୁଟ ତରାଜ କରିଥାନ୍ତି। ଏବଂ ଏମାନେ ଯେତେବେଳେ ସେମାନେ ତାଙ୍କର ବିଭିନ୍ନ ମଦ ଭାଟିରୁ 3,06,000 ଟଙ୍କା ନେଇକି ଯାଉଥିଲେ, ସେହି ସମୟରେ ସେମାନେ ଅପେକ୍ଷା କରିଥିଲେ ଠେଙ୍ଗା ଧରିକି ଏବଂ ଯେତେବେଳେ ଏମାନେ ସେହି ଯାଇଥିଲେ ତାଙ୍କୁ ଆକ୍ରମଣ କରାଯାଇଥିଲେ। ତିନି ଜଣ ଲୋକ ସେମାନେ ବାଇକ୍ ସାହାଯ୍ୟରେ ସେଠି ଛିଡା ହେଇଥିଲେ ଏବଂ ଏମାନଙ୍କୁ ଆକ୍ରମଣ କରିଥିଲେ। କିନ୍ତୁ କିଛି ସମୟ ଆକ୍ରମଣ କଲା ପରେ ଯେତେବେଳେ ଠେଙ୍ଗାଟିକୁ ସେମାନେ ଧରି ଦେଇଥିଲେ, ତ ସେମାନଙ୍କ ମଧ୍ୟରୁ ଜଣେ ତାଙ୍କୁ ଗୁଳି ଚଳାଇବା ପାଇଁ କହିଥିଲା ଏବଂ ସେ ତିନି ଜଣଙ୍କ ମଧ୍ୟରୁ ଜଣେ ଦୁର୍ବୃତ୍ତ ଏମାନଙ୍କୁ ଗୁଳି ଚଳାଇଥିଲା, ଯାହାଫଳରେ କି ତାଙ୍କ ଗୋଡରେ, ମ୍ୟାନେଜର ଯିଏ ଅଛନ୍ତି ତାଙ୍କ ଗୋଡରେ ଗୁଳି ବାଜିଥିଲା ଏବଂ ସେହି ସ୍ଥାନରେ ତାଙ୍କ ପାଖରେ ଥିବା ପଇସାକୁ ନେଇକି ସେମାନେ ଫେରାର ହୋଇଯାଇଥିଲେ। ଏହା ଉପରେ ବର୍ତ୍ତମାନ ଘଟଣାସ୍ଥଳରେ ଯିଏ ଅଛନ୍ତି ଟିଟିଲାଗଡ଼ SDPO ଏବଂ IIC ସର୍କଲ ସମସ୍ତେ ଆସିକି ଘଟଣା ଉପରେ ତଦନ୍ତ ଜାରି ରଖିଛନ୍ତି ଏବଂ ବର୍ତ୍ତମାନ ଚିକିତ୍ସା ପାଇଁ ମ୍ୟାନେଜର ଏବଂ ତାଙ୍କ ସହଯୋଗୀ ଯିଏ ଅଛନ୍ତି ତାଙ୍କୁ ଟିଟିଲାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ନିହାତି ରୂପେ ଜ୍ୟୋତ୍ସ୍ନା, ଆପଣ ଯେପରି ଆଲୋଚନା କରୁଛନ୍ତି ବର୍ତ୍ତମାନ ସମୟରେ ଯେଉଁ ଯାହାଙ୍କ ଦେହରେ ଗୁଳି ବାଜିଛି ତାଙ୍କୁ ଟିଟିଲାଗଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଦୁର୍ବୃତ୍ତମାନେ ଯେଭଳି କାଣ୍ଡ ଭିଆଇଛନ୍ତି ତାକୁ ନେଇ ଗୋଟେ ପ୍ରକାର ବିଶୃଙ୍ଖଳା ଭାବ ଦେଖିବାକୁ ମିଳିଛି ଏବଂ ଲ ଆଣ୍ଡ ଅର୍ଡର ସିଚୁଏସନ ମଧ୍ୟ ବିଗିଡ଼ି ଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ଜ୍ୟୋତ୍ସ୍ନା, ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି।
ଯାହାକି ସୂଚନା ଦେଉଥିଲେ, ବଲାଙ୍ଗୀରରେ ଫୁଟିଛି ଗୁଳି। ବଲାଙ୍ଗୀର ସଇଁତଳା ଥାନା ଅନ୍ତର୍ଗତ ବିପିନାସ୍ଥିତ ମଦଭାଟିର ମ୍ୟାନେଜରଙ୍କୁ ଗୁଳି ମାରିଛନ୍ତି ଦୁର୍ବୃତ୍ତ। ପାଖାପାଖି ଦିନ 12ଟା ବେଳେ 3,06,000 ଟଙ୍କା ନେଇଯାଉଥିବା ବେଳେ ଗଣପାତ୍ରପାଲି ନିକଟରେ 3 ଜଣ ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଛନ୍ତି ଏବଂ ଟଙ୍କା ଛଡ଼ାଇ ନେଇଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି।